ଦର୍ଶକ ବନ୍ଧୁ, ଆପଣମାନେ ଅନେକ ରାଜଭବନ ବିଷୟରେ ଜାଣିଥିବେ ଏବଂ ଦେଖିଥିବେ, କିନ୍ତୁ ଦେଶରେ ଏଭଳି ଏକ ରାଜଭବନ ରହିଛି ଯେଉଁଠିକୁ ଯିବାକୁ ଦରକାର ଜିଗରରେ ଦମ୍। ନମସ୍କାର, ରହସ୍ୟର ଆଜିର ଏହି ଅଧ୍ୟାୟରେ ମୁଁ ଆପଣଙ୍କୁ ଜଣାଇବି ରାଜସ୍ଥାନରେ ଅବସ୍ଥିତ ଭାନଗଡ଼ ରାଜପ୍ରସାଦ ପଛରେ ଥିବା ଅଜଣା ରହସ୍ୟ। କୁହାଯାଏ କି ଆଜି ମଧ୍ୟ ଭାନଗଡ଼ର ଏହି କିଲାରେ ଦେଖିବାକୁ ମିଳେ ବିଭିନ୍ନ ଅତୃପ୍ତ ଆତ୍ମାର ଭୟାନକ କାରନାମା। ତେବେ ଆଜିର ଏହି ରହସ୍ୟମୟ କାହାଣୀ ଜାଣିବା ପୂର୍ବରୁ ଏଟିଆର୍ ମିଡିଆର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଇତିହାସ ଅନୁଯାୟୀ ବହୁ ବର୍ଷ ପୂର୍ବେ ଯୋଗୀ ବାଲୁନାଥଙ୍କ ତପସ୍ଥଳକୁ ଭାନଗଡ଼ କିଲାରେ ପରିଣତ କରାଯାଇଥିଲା। ଯୋଗୀ ଜଣକ ରାଜାଙ୍କ ନିକଟରେ ଏକ ସର୍ତ୍ତ ରଖିବା ପରେ ତାଙ୍କୁ ଏହି ସ୍ଥାନ ଦାନ କରିଥିଲେ ରାଜା। ସର୍ତ୍ତ ଅନୁଯାୟୀ କିଲା ଏଭଳି ଭାବରେ ନିର୍ମାଣ କରାଯିବ ଯାହାପରେ ତାଙ୍କର ଛାଇ କୌଣସି ମତେ ତାଙ୍କର ତପସ୍ଥଳରେ ପଡ଼ିବ ନାହିଁ। ମହାରାଜା ଭଗବନ୍ତ ଦାସ ତାଙ୍କ ସର୍ତ୍ତକୁ ମାନିବା ସହ ନିଜ ବଚନର ମାନ ରଖି ନିର୍ମାଣ କରିଥିଲେ ବିଶାଳ ଭାନଗଡ଼ କିଲା। କିନ୍ତୁ ପରବର୍ତ୍ତୀ ସମୟରେ ନା ରହିଲେ ରାଜା ଆଉ ନା ରହିଲା ରାଜାଙ୍କ ବଚନ। କିଛି ବର୍ଷ ପରେ କିଲାର ଗଠନକୁ ପରିବର୍ତ୍ତନ କରିଥିଲେ ରାଜାଙ୍କ ବଂଶଜ ମାଧବ ସିଂ। ସେ କିଲାର ଉପର ମହଲାରେ ଏକ ସ୍ତୂପ ନିର୍ମାଣ କରିଥିଲେ, ଯାହାର ଛାଇ ଯୋଗୀଙ୍କ ତପସ୍ଥଳରେ ସିଧାସଳଖ ପଡ଼ିଥିଲା, ଯାହା କାରଣରୁ ଯୋଗୀ ଜଣକ କ୍ରୋଧିତ ହୋଇ ଭାନଗଡ଼ କିଲା ଏବଂ ଏହାର ବଂଶଜଙ୍କୁ ଅଭିଶାପ ଦେଇଥିଲେ। ଫଳରେ କିଲାଟି ହୋଇଯାଇଥିଲା ସମ୍ପୂର୍ଣ୍ଣ ବର୍ବାଦ। ଖାଲି ଏତିକିରେ ସରିନି ଏହି ବିଶାଳ ରହସ୍ୟମୟୀ କିଲା ପଛର ରହସ୍ୟ। କୁହାଯାଏ ଏହାର ବର୍ବାଦୀ ପଛରେ ରହିଛି ଜଣେ ସୁନ୍ଦରୀ ରାଜକୁମାରୀଙ୍କ ସୁନ୍ଦରତା। ତେବେ ଆସନ୍ତୁ ଜାଣିବା କ'ଣ ରହିଥିଲା ଏହା ପଛର ପ୍ରକୃତ କଥା। ଗୋଟିଏ ସମୟରେ ଭାନଗଡ଼ କିଲାର ରାଜକୁମାରୀ ରତ୍ନାବତୀ ସେହି ସମୟର ସବୁଠାରୁ ସୁନ୍ଦର ରାଜକୁମାରୀ ଥିଲେ। ତାଙ୍କ ସୁନ୍ଦରତାର ଚର୍ଚ୍ଚା ଆଖପାଖ ରାଜ୍ୟ ସହ ସମ୍ପୂର୍ଣ୍ଣ ଦେଶରେ ହେଉଥିଲା। ପ୍ରାୟ ସମସ୍ତ ଦେଶ ଏବଂ ରାଜ୍ୟର ରାଜକୁମାରମାନେ ତାଙ୍କୁ ବିବାହ କରିବା ପାଇଁ ଚେଷ୍ଟା ଚଳାଇଥିଲେ। ସେ ସମୟରେ ତାଙ୍କର ବୟସ ଥିଲା ମାତ୍ର 18 ବର୍ଷ। ରାଜକୁମାରୀ ଦିନେ ତାଙ୍କ ସଖୀମାନଙ୍କ ସହ ବଜାରକୁ ବୁଲିବାକୁ ଯାଇଥିଲେ। ବୁଲୁ ବୁଲୁ ସେ ପହଞ୍ଚିଥିଲେ ଏକ ଇତର ଦୋକାନରେ। ଇତର କିଣିବା ପାଇଁ ତାହାକୁ ଶୁଙ୍ଘୁଥିବା ସମୟରେ ଦୋକାନରୁ ମାତ୍ର କିଛି ଦୂରରେ ଠିଆ ହୋଇ ଯାଦୁଗର ସିନ୍ଧୁ ସେବଡ଼ା ରାଜକୁମାରୀଙ୍କୁ ଦେଖୁଥିଲା। ଯାଦୁଗର ସିନ୍ଧୁ କଳା ଯାଦୁଗରରେ ମାହିର ଥିଲା। ସୂତ୍ର ଅନୁଯାୟୀ ସେ ଯାଦୁଗର ରାଜକୁମାରୀଙ୍କ ପ୍ରେମରେ ଉବୁଟୁବୁ ହେଉଥିଲା। ସେ ଯେକୌଣସି ମତେ ରାଜକୁମାରୀଙ୍କୁ ନିଜର କରିବାକୁ ଚେଷ୍ଟା କରୁଥିଲା। ଏଥିପାଇଁ ସେ ବିଛାଇଥିଲା ବଶୀକରଣର ଜାଲ। ରାଜକୁମାରୀଙ୍କୁ ବଶୀକରଣ କରିବା ପାଇଁ ଇତର ଦୋକାନର ଇତରକୁ କରିଥିଲା କଳା ଯାଦୁ। କିନ୍ତୁ ଠିକ୍ ଏହି ସମୟରେ ଏ ବିଷୟରେ ଜାଣିପାରିଥିଲେ ରାଜକୁମାରୀ। ଫଳରେ ରାଜକୁମାରୀ ସେହି ଇତର ବୋତଲକୁ ଉଠାଇ ସେଠାରେ ଥିବା ଏକ ପଥର ଉପରକୁ ଫୋପାଡ଼ି ଦେଇଥିଲେ। ବଶୀକରଣର ମନ୍ତ୍ର ଜଡ଼ିତ ସେହି ଇତର ପଡ଼ିବା ଦ୍ୱାରା ସେହି ପଥର ଯାଦୁଗର ପଛରେ ଯାଇ ତାକୁ ଛେଚି ଛେଚି ହତ୍ୟା କରିଦେଇଥିଲା। ପଥର ଦ୍ୱାରା ଦଳିତ ହୋଇ ମରିବା ସମୟରେ ଯାଦୁଗର ସମ୍ପୂର୍ଣ୍ଣ କିଲାକୁ ଅଭିଶାପ ଦେଇ କହିଥିଲା, ଏହି କିଲାରେ ରହୁଥିବା କୌଣସି ବ୍ୟକ୍ତି ଜୀବନ୍ତ ରହିବେ ନାହିଁ, ଏପରିକି ତାଙ୍କର ବଂଶ ସମ୍ପୂର୍ଣ୍ଣ ନିପାତ ହେବ। ଖାଲି ତାହା ନୁହଁ, ତାଙ୍କର ଆତ୍ମା କୌଣସି ମତେ ମୁକ୍ତି ପାଇପାରିବ ନାହିଁ। ଏହି କିଲାରେ ହିଁ ସେମାନଙ୍କ ଅତୃପ୍ତ ଆତ୍ମା ଘୁରି ବୁଲିବ। ଏହି ଅଭିଶାପର କିଛି କ୍ଷଣ ମଧ୍ୟରେ ଭାନଗଡ଼ ଉପରେ ଅଜବଗଡ଼ ଆକ୍ରମଣ କରିଥିଲା। ଭାନଗଡ଼ର ସମସ୍ତ ରାଜ୍ୟବାସୀ ସହ ରାଜପ୍ରସାଦ ମଧ୍ୟ ନଷ୍ଟ ହୋଇଯାଇଥିଲା। ଘଟିଥିଲା ଭାନଗଡ଼ର ଅଧିପତନ। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ ଆଜି ମଧ୍ୟ ଭାନଗଡ଼ର ସେହି କିଲାରେ ରାଜକୁମାରୀ ରତ୍ନାବତୀଙ୍କ ଅତୃପ୍ତ ଆତ୍ମା ଘୁରି ବୁଲେ। ଆସନ୍ତୁ ଜାଣିବା ବର୍ତ୍ତମାନର କିଛି ଘଟଣା ଯାହା ପ୍ରମାଣ କରେ ଭାନଗଡ଼ର କିଛି କାହାଣୀର ସମ୍ପୂର୍ଣ୍ଣ ସତ୍ୟତା। ଆପଣଙ୍କୁ କହିବାକୁ ଚାହିଁବୁ, ଭାନଗଡ଼ କିଲାକୁ ଭାରତ ସରକାରଙ୍କ ଦ୍ୱାରା ଭୟଙ୍କର ସ୍ଥାନ ଭାବରେ ଚିହ୍ନଟ କରାଯାଇଛି। ଏପରିକି ଏଠାରେ ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟୋଦୟ ପୂର୍ବରୁ ପ୍ରବେଶକୁ ନିଷେଧ କରାଯାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଅନେକ ଥର ରାତିରେ କିଲାରୁ କାହାର ଚିଲେଇବା ଏବଂ ବିକଳ ହୋଇ କାନ୍ଦିବା ସ୍ୱର ଶୁଣାଯାଇଥାଏ। ଅନେକ ଥର କିଛି ଛାଇ ମଧ୍ୟ ଦେଖିବାକୁ ମିଳେ। ତେବେ ଏହି କଥାରେ କେତେ ପରିମାଣର ସତ୍ୟତା ରହିଛି, ତାହା କାହାରିକୁ ଜଣା ନାହିଁ। ଦର୍ଶନୀୟ ସ୍ଥାନ ଭାବରେ ବୁଲିବାକୁ ଯାଉଥିବା ପର୍ଯ୍ୟଟକ ସେଠାରେ କିଛି ଅଭାବନୀୟ ଘଟଣା ମଧ୍ୟ ଅନୁଭବ କରିଛନ୍ତି। ତେବେ ଆପଣଙ୍କୁ କିଲାର ପ୍ରବେଶ ଦ୍ୱାରରେ ସରକାରଙ୍କ ଦ୍ୱାରା ଭାନଗଡ଼ କିଲାକୁ ନେଇ ଏକ ସତର୍କ ବୋର୍ଡ ଲାଗିଥିବାର ଦେଖିବାକୁ ମିଳିବ, ଯାହା ଏହି କଥାର ସତ୍ୟତାକୁ କିଛି ମାତ୍ରାରେ ପ୍ରମାଣିତ କରିବ। ଆଶା କରୁଛୁ ଭାନଗଡ଼ କିଲାର ଏହି ରହସ୍ୟ କାହାଣୀ ଆପଣଙ୍କ ମନକୁ ନିଶ୍ଚିନ୍ତ ଛୁଇଁବ। ଯଦି ଏଭଳି କିଛି ରହସ୍ୟମୟୀ ସ୍ଥାନ ଆପଣଙ୍କ ଅଞ୍ଚଳରେ ରହିଛି, ତେବେ ଆମକୁ ମେସେଜ ବା କମେଣ୍ଟରେ ଲେଖି ଜଣାନ୍ତୁ। ରହୁଛୁ, ନମସ୍କାର।